ଯାଜପୁର ଜିଲ୍ଲାର ପରିବେଶକୁ ସୁସ୍ଥ ରଖିବା ପାଇଁ ଜଣେ ଆଦର୍ଶ ଶିକ୍ଷକ ଓ ବିଶିଷ୍ଟ କ୍ରୀଡ଼ାବିତ୍ ଉଦ୍ଦେଶ୍ୟରେ ବିଜୟ ଉପବନ ସୃଷ୍ଟି କରାଯାଇଛି। ଏହି ମହତ କାର୍ଯ୍ୟ ପାଇଁ ଧନେଶ୍ୱର ଏବଂ କୋରେଇ ଅଞ୍ଚଳର ଯୁବପିଢ଼ିମାନେ ଆଗେଇ ଆସି ଶିକ୍ଷାବିତ୍ଙ୍କ ନାମକୁ ସାର୍ଥକ କରିଛନ୍ତି ଏବଂ ବିଜୟ ଉପବନ ଲୋକାର୍ପିତ ହୋଇଛି। କୋରେଇ ବ୍ଲକ ଧନେଶ୍ୱର ଗ୍ରାମ ପଞ୍ଚାୟତର ଧନେଶ୍ୱର ଗ୍ରାମର ସୁପୁତ୍ର, ଆଦର୍ଶ ଶିକ୍ଷକ, କ୍ରୀଡ଼ାବିତ୍, ସମାଜସେବୀ ସ୍ୱର୍ଗତ ବିଜୟ କୁମାର ଦାସଙ୍କର ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଗ୍ରାମର ଅଧିବାସୀମାନଙ୍କର ଉଦ୍ୟମରେ ବୃକ୍ଷରୋପଣ ଏବଂ ପ୍ରକଳ୍ପ ବିଜୟର ଉପବନକୁ ସ୍ୱର୍ଗତ ବିଜୟ କୁମାର ଦାସଙ୍କ ଧର୍ମପତ୍ନୀ ବିଦ୍ୟୁତଲତା ଦାସ ଲୋକାର୍ପିତ କରିଥିଲେ। ପରେ ପରେ ଦେବେନ୍ଦ୍ରନାଥ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବିଜୟ କୁମାର ପଟ୍ଟନାୟକ, କେଦାରନାଥ ଦାସ, ରାଜେନ୍ଦ୍ର କୁମାର ପାଣିଗ୍ରାହୀ, ବିଳାସିନୀ ମହାନ୍ତି, ସାରସ ଦାସ, ସସ୍ମିତା ବାରିକ, ନନ୍ଦିତା ଦାସ, ସଞ୍ଜୟ କୁମାର ଦାସ, ନିରଞ୍ଜନ ଦାସ, ଜୀବନବଲ୍ଲଭ ମହାନ୍ତି, ନୃସିଂହ ମହାନ୍ତି, ଅଜୟ ମହାନ୍ତି, ବିଶ୍ୱରଞ୍ଜନ ଦାସ, ସଞ୍ଜୀବ ପରିଡ଼ା, ଅଭିଳାଷ ମହାନ୍ତି, ଆଶୁତୋଷ ଦାସ, ପ୍ରଶାନ୍ତ ଦାସ, ଅବିନାଶ ଦାସ, ସନ୍ତୋଷ ଦାସ, ହରିନାରାୟଣ ଦାସ, ବୁଲେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।